ଲଗେଇ ଦେଇଥିବି ଗଛଟା, ତାପରେ ବଡ଼ ହେବ ଯଦି ପୁଣି ନେଇକିନା ଲଗେଇ। ଏଇଟା ଖାଲି କୁଣ୍ଡଟା ଅଛି ତ କଣା କରିଦେବା ଟିକେ। ସେ ଯୋଉ ସେଇଟା ଆଣିଦେବ ତ କଣା ହେଇଗଲା। ଆଉ ଗୋଟେ କରିଦେ। କଣା କରିଦେଲା, ତାର ସେ ପାଣି ପଡ଼ିବ। ଇଆଡ଼କୁ ଗୋଡ଼ ରଖିକି କରେ, ଇଆଡ଼କୁ।
ହାତଟା ଘୁଚା। 30 ମିଲିୟନଟା ଗଛ ଲଗେଇବି ଦିନେ।
କିଏ ବେଟା? ତ ଫ୍ରେଣ୍ଡସ୍, ଟାଇମ୍ ଏବେ ହେଇଗଲାଣି 9ଟା, 9:30 ଏବେ ହେବ। ତ ବେବି ଏବେ ପର୍ଯ୍ୟନ୍ତ ଆସିନି, ତାର ଫ୍ରେଣ୍ଡର ବର୍ଥଡ଼େ ପାର୍ଟିକୁ ଯାଇଛି, ଆପଣମାନଙ୍କୁ ତ କହିଛି। ତ ସାର୍ ଏବେ ହୋଟେଲରୁ କ'ଣ କ'ଣ ଆଣିଲେ, ତ ଚାଲନ୍ତୁ ଦେଖିବା। ସେ ହୋଟେଲ ଯାଇଥିଲେ, ଆସିଲେ। ଆମର ଅଧିକାଂଶ ଖାଇବା ହୋଟେଲରୁ ହିଁ ଆସୁଛି। ଆଉ ତମେ ଧୋଇ ହେଇ ପଡ଼ ଖାଇବ, ଧୋଇ ହେଇ ପଡ଼ ଖାଇବ। ଯାହା କହିଥିଲି ସେଟା ଆଣିଛ ତ? ଫ୍ରେଣ୍ଡସ୍, କ'ଣ କ'ଣ ଆସିଛି ଦେଖିବା। ପିଙ୍କୁ, ଆ ଖାଇଦେବୁ ଆ। ବେବିରେ, ମୋ ବେବି ନାନ ଆଣିଛ, ରୁଟି ନାହିଁ।
ବାର୍ଥଡେ ମାନଙ୍କୁ କିନ୍ତୁ ଭଲ ଖାଇବା ମିଳୁଛି।
ଖାଉଛୁ ତିନି ଜଣ। ଟାଇମ୍ ତ ହେଇଗଲାଣି। ତାଙ୍କର ଫୋନ୍ କରିଥିଲେ, ତ ସେ ଖାଇକି ଆସିବ, ତାଙ୍କୁ ଛାଡ଼ି ଆଣିବେ ବୋଲିଥିଲେ। ପୋଡ଼ା ପୋଡ଼ି ହବ ନା ରେ ମୋ ମୋବାଇଲ। ତମେ ତମଟା ଖାଅ, ମୁଁ ମୋଟା ଖାଏ। ତମେ ନହେଲେ ଟିକେ ଖାଇଦେଇକି ପଳେଇବ।
ବାପା, ଏଇଟା କେତେ ଟଙ୍କା? ଚଣାନୁ କମ୍ କି ବେଶୀ?
ବେଶୀ ନା।
ସେଟା କେତେ?
ସେଟା 50 ଟଙ୍କା, ଏଟା 100 ଟଙ୍କା, ଡବଲ।
ହଁ, ଏବେ ବେବି ଆସିଲା। ଆସିଲା। ଓହୋ, କ'ଣ ଡ୍ରେସ୍ ଚେଞ୍ଜ କରିଛୁ?
ବାବା ଆସୁଛନ୍ତି।
ହଉ ହଉ, ଯା ଝିଅ, ଭଲରେ ଯା। କାନ୍ଦୁଥିଲା, କାନ୍ଦିବୁନି ଆଉ, ଯା। ଏବେ କ'ଣ ଡ୍ରେସ୍ ଚେଞ୍ଜ କରିଛ?
ଏଇଟା ସେ ଆଣ୍ଟି ଦେଲେ, ଏଇଟା ତୋର ଭଲ ଦେଖାଯିବ, ଏଇଟା ନେ ବୋଲି।
କାଁ ବୋଲେ?
ବୋଲେ ତାପରେ ହଁ ବୋଲେ।
କାଁ କାଁ ହେଲା ଇଏ କାନ୍ଦୁଥିଲା ପରେ ଅନନ୍ୟା?
ଇମାନେ ଏବେ ବି କାନ୍ଦୁଥିଲା ନାଇଁ ଯେ ବୋଲି।
ହଁ।
ଏଇଟା ମୁଁ
ଆଉ ଗ୍ୟାସ୍ ତ ପୋଛି ଦେଇଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁଡ୍ ନାଇଟ୍। ଦେଖା ହେବା ମର୍ଣ୍ଣିଂରେ। ହସ ଖୁସିରେ ଖେଳି ଉଠୁ। ସୋ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ ଟାଇମ୍ ହେଇଗଲାଣି 8ଟା। ତ ମୁଁ ଏବେ ଗାଧେଇକି ଆସିକି, ପିଲାମାନେ ତ ଆଜି ସ୍କୁଲ ଯାଇନା, ଯିବେନି, ଆଜି ତ ଛୁଟି ସମସ୍ତଙ୍କର।
ତ ଆଜି କ'ଣ କ'ଣ କରିବି ଆପଣମାନଙ୍କ ସହ ସବୁ କିଛି ସେୟାର କରିବି। ଫ୍ରେଣ୍ଡସ୍, ମୋ ସହ ପ୍ଲିଜ୍ ଏମିତି ଯୋଡ଼ି ହେଇ ରହିଥାନ୍ତୁ ଆଉ ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ତ ମୋ ଭିଡ଼ିଓ ଦେଖୁନାହାନ୍ତି, ପ୍ଲିଜ୍ ମୋ ଭିଡ଼ିଓ ଦେଖନ୍ତୁ। ଆପଣମାନେ ଯଦି ଭିଡ଼ିଓ ଦେଖିବେ ଆଉ ମୋତେ ସପୋର୍ଟ କରିବେ, ମୁଁ ଆଗକୁ ଭିଡ଼ିଓ କରିବାକୁ ମୋର ଇଚ୍ଛା ହେବ। ତ ଫ୍ରେଣ୍ଡସ୍, ପ୍ଲିଜ୍ ମୋ ଭିଡ଼ିଓ ଦେଖନ୍ତୁ। ତ ସବୁ ଧୁଆ ଧୁଇ ସବୁ କରିଦେଇଥିଲି, ଦେଖନ୍ତୁ, ଷ୍ଟାଣ୍ଡରେ ରଖିଦେବି ସବୁ ବାସନ ଗୁଡ଼ାକ। ଆଉ ତାପରେ ଏବେ ଟିକେ ମୁଁ ପରଟା କରିବି। ରାଜା ବି ଶୋଇଛନ୍ତି, ସାର୍ ତାଙ୍କର ଯାଇଛନ୍ତି ମର୍ଣ୍ଣିଂ ୱାକ୍ରେ। ଦେଖନ୍ତୁ, ଏ ଦୁଇଟା ଗଧ ଶୋଇଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, କ'ଣ କ'ଣ ହେଉଛି ସବୁ କିଛି ସେୟାର କରିବି। ଦେଖନ୍ତୁ ଫ୍ରେଣ୍ଡସ୍, କାଲି ଆପଣମାନଙ୍କୁ କହିଥିଲି ଏସବୁ ମାନେ ସଫା କରିକି ଆଣିକି ଏ ଚେୟାର ଉପରେ ଗଦେଇ ଦେଇଥିଲି। ବେବି ଏମିତି କରିଛି କାଲି ତା ପ୍ୟାଣ୍ଟ ସାର୍ଟ ଖୋଜିକି। ତ ଆଜି ଏଗୁଡ଼ାକ ଟିକେ ପୁଣି ସମ୍ଭାଳିବି, ମାନେ ଭାଙ୍ଗି ଭାଙ୍ଗିକି ରଖିବି। ଆଉ କ'ଣ କରିବି ଚାଲନ୍ତୁ ଦେଖିବା।
ଉଠ କି ଉଠ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଅଣା ହେଲା ଆମର ପନିପରିବା।
ସେ ଶାଗ ବି ଆଣିଦେଇଛି।
କେମିତି?
ଚଣା ଶାଗ।
ଆଜି ଆମର ସବୁ ବିନା ପିଆଜ ରସୁଣ କୋବି ଭଜାକୁ ପରଟା କରାହବ ଏବେ। ଫ୍ରେଣ୍ଡସ୍, ଏହି ପବିତ୍ର ମକର ସଂକ୍ରାନ୍ତିରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆପଣମାନଙ୍କ ଚଲାପଥ ପୁଷ୍ପମୟ ହେଉ, ଖୁସିରେ ଆପଣମାନଙ୍କ ଦିନ ଯାଉ। ତ ଫ୍ରେଣ୍ଡସ୍, ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ହସୁଥାନ୍ତୁ ଆଉ ଢେର ସାରା ସପୋର୍ଟ କରୁଥାନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ସକାଳୁ ସକାଳୁ ଉଠିକି ଏଇଟା ମୁଁ ମାନେ ଟିକେ ପରଟା କରିଦେଉଛି। ପରଟାକୁ ଆଜି ଖାଲି କୋବି ଭଜା କରିବି। ମୁଁ ଭାବିଥିଲି ସାର୍ କ'ଣ କ'ଣ ପନିପରିବା ଆଣିବେ, ତ ମାନେ ମାର୍କେଟରେ ବି କିଛି ଆସିନଥିଲା କହିଲେ, ଖାଲି କୋବି ଆସିଥିଲା। କୋବି, ବାଇଗଣ, ଟମାଟୋ ଆଜିକାଲି ତ ଏମିତି ଆସୁଛି ଆଉ ଏଗୁଡ଼ାକ ତ ସବୁବେଳେ। ତ ସେଥିପାଇଁ ଖାଲି କୋବି ଆଣିଲେ। ତ ରାଜା କହୁଛି ଖାଲି କୋବି ଭଜା କରାହେଉଛି ବୋଲି, କିନ୍ତୁ କୋବି ଆଜି ଫଟାଫଟ। ସାର୍ ପୁଣି ଗାଧେଇଲା ମାନେ ତାଙ୍କର ପୁରା ଛାନିଆ। ଆଉ ରାଜା ବି ଆଜି ବି ଟାଇମ୍ ହେଇଗଲାଣି, ମୁଁ ଟିକେ ବି ଲେଟ୍ରେ ଉଠିଲି। ଆଉ ଆଜି ସଂକ୍ରାନ୍ତି ହେଲେ ବି ସବୁ କାମ ସାରି ଦେଇଥିଲି, କିନ୍ତୁ ଲେଟ୍ରେ ଉଠିଲି। ସାର୍ ତ ବାହାରେ ପାଣି ପକାଇ ଦେଉଛନ୍ତି। ମୋ ଦେହ ଖରାପ ହେଲା ଦିନଠୁ ପଟିଗଟା ପାଣି ପକାଇ ଦେଉଛନ୍ତି। ଆଉ ମୁଁ ଖାଲି ଘରଟା ପୋଛାପୋଛି କରିଦେଲି। ଆଉ ତାପରେ ଯାଇକି ଫଟାଫଟ ଗାଧେଇକି ଆସିକି ଏଇଟା ସାର୍ଙ୍କ ପାଇଁ ଆଗ ପରଟା କରିଦେବି ଆଉ ତାଙ୍କୁ ଦେଇଦେବି, ସେ ଖାଇକି ତାଙ୍କର ସିଏ ଯୁଆଡ଼େ ଯିବେ। ଆଉ ତାପରେ ପିଲାମାନଙ୍କୁ ଦେବି। କେତେ ଛାନିଆ, ସକାଳ କାମ ତ ଆପଣମାନେ ଜାଣିଥିବେ କେତେ ଛାନିଆ। ଆଣି ଦେଇଛନ୍ତି, ଚାଲ ଦେଖିବା କ'ଣ କ'ଣ। କ୍ଷୀର କି ଦହି ଯେ?
କ୍ଷୀର ପୁରା।
ଦହି ଭଳିଆ ଦିଶୁଛି। ଦେଖନ୍ତୁ, ଏବେ ଆସିଲା କ୍ଷୀର। ମୁଁ ଟିକେ କ୍ଷୀରି କରିବି, ଆଜି ସଂକ୍ରାନ୍ତି। ଏପଟେ ରଖିଦେଇଥିବା ଅଲଗା। କ୍ଷୀରଟା ଫ୍ରିଜରେ ରଖିଦେବି। ଦେଖନ୍ତୁ, ରାଜା ଏବେ ଗାଧେଇକି ଆସିଛି। ସବୁଦିନ ତାର କାମ। ସୂର୍ଯ୍ୟଙ୍କୁ ପାଣି ଦେଉଛି ମୋ ରାଜା କଛା ମାରିକି। ଯା, ଚପଲ ଛୁନେ।
ହଁ, ଯେ ଯାହାର ଯାହାର ମୁଁ କହିଥିଲି ନାଇଁ କି?
ନାଇଁ କଲେ ଖାଇବାକୁ। ତ ଆଜି ଖାଲି ବେଶୀ କିଛି କରିନି, ଖାଲି ଭାତ କରିଦେଇଛି ଆଉ ପାମ୍ପଡ଼ ଆଉ ଡାଲି କରିଦେଇଛି ଆଉ ଶାଗ ଭଜା କରିଦେଇଛି। ଏବେ ତାଙ୍କ ପାଇଁ ବାଢ଼ି ଦଉଛି, ସେମାନେ ଖାଇବେ। ତାପରେ ପୁଣି କ୍ଷୀରି ବସେଇବି ଏବେ। କଣ ଶାଗ ଆଜି ଖାଇଦେବ?
ଟିକେ।
କ୍ଷୀରି ଟିକେ ଆଜି କରିବି ପୁଣି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ କ୍ଷୀରି ବସେଇଛି।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ଆଉ ଯାହା କିଛି ବି ଭୁଲ ହେଇଯାଇଥିବ କ୍ଷମା କରିଦେବେ। ଆଉ ସବୁକିଛି ଆପଣମାନଙ୍କ ସହ ସେୟାର କଲି। ଆଉ ଥରେ ଆପଣମାନଙ୍କୁ ରିକ୍ୱେଷ୍ଟ, ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଦେଖା ହେବା ନେକ୍ସଟ ଭିଡ଼ିଓରେ।